ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଶୁକ୍ରବାର ଦିନ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ ତଥା ନରନାରାୟଣ ସେବା ମନ୍ଦିର, ଚକରକେନ୍ଦ ଛକ, ବରଗଡ଼ଠାରେ 16ତମ ଗୀତା ଜୟନ୍ତୀ ମହୋତ୍ସବ ପାଳନ ହୋଇଯାଇଛି। ପଣ୍ଡିତ ବୈଷ୍ଣବ ଷଡ଼ଙ୍ଗୀ ଓ ରତ୍ନାକର ଦେବତାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଗୀତା ଜୟନ୍ତୀ ମହୋତ୍ସବରେ କର୍ତ୍ତା ଭାବେ ଆଶ୍ରମର ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀ ଓ ଧର୍ମପତ୍ନୀ ଜୟନ୍ତୀ କାର୍ଯ୍ୟ ତୁଲାଇଥିଲେ। ଗୀତା ଜୟନ୍ତୀ ବିଧି ଅନୁଯାୟୀ ପ୍ରଥମେ ସଂକଳ୍ପ କାର୍ଯ୍ୟ ହୋଇ ପଣ୍ଡିତ ରତ୍ନାକର ଦେବତା ଶାନ୍ତି ପତାକା ଉତ୍ତୋଳନ କରିଥିଲେ ଓ ଗୋପୂଜନ ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 4ଟା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ଆଶ୍ରମର ସହ ପରିଚାଳକା ଲବଙ୍ଗ ସାହୁ ଓ ଅନୁସୟା ଭୋଇ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ମାତୃଛାୟା ଓ ବାନପ୍ରସ୍ଥର ଅନ୍ତେବାସିନୀମାନେ ଯଜ୍ଞ କାର୍ଯ୍ୟରେ ସହଯୋଗ କରି ଗୀତା ପାଠ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.